ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଆଲୋଲ ତୁମ ଜୀବନ ରାଧା, ଆଲୋଲ ତୁମ ସପନ ରାଧା, ତ ବିନା କାହ୍ନା ଅଧାଲୋ ରାଧେ।
ଓ।
ତମର ମୋର ଭାବ ଯୁଗ ଯୁଗର।
ତୁମେ ମେଘ, ମୁଁ ଚକର।
ମୁଁ ଆକାଶ, ତମେ ଜହ୍ନ।
ତୁମେ ଲବଙ୍ଗ, ମୁଁ ପାନ।
ଓହୋ ରାଧେ।
ଓଲ।
ରାଧେ।
ଓ।
ତମ କଥା ଭାବି ଭାବି ଘୁରି ଯାଉଛି ମୋ ମଥା।
ହେ କୃଷ୍ଣ।
ହୁଁ।
କାହିଁକି ଗପୁଛ ଏ ଫାଲତୁ କଥା? 4ଟା 5ଟା ଆସିକି ବାଜିଲାଣି, କୁଆଡ଼େ ଯାଇଛି କେଜାଣି? ଏତେବେଳେ ଆସିଗଲାଣି। ଗାଁଟା ଯାକର ଗାଈ ଛେଳି ସବୁ ତ ତାରି ଉପରେ ଦାୟିତ୍ୱ, ଚରେଇବା ଦାୟିତ୍ୱ। ଆଉ ସାଙ୍ଗମାନେ ବି ଯାଆନ୍ତି ଦି ଚାରିଟା, କିନ୍ତୁ ସେମାନେ ଆଜି ଖେଳରେ ମାତି ଯାଇଥିବେ। ୟାରି ଉପରେ ସବୁ ଯାକ ଦାୟିତ୍ୱ। ସେ ଆଜି ଆସୁ। ମୋ ସାଙ୍ଗମାନେ ଛାଡ଼ିକି ମୋତେ ପଳେଇଲେଣି, ଆଜି ଘରେ ଗଲେ ମାଡ଼ ଖାଇବି, କ'ଣ ହବ କେଜାଣି। ସେ ଆଜି ଆସୁ, ତା ସାଙ୍ଗେ ମୋର ଗୋଟେ ସିନ୍ ହବ। ତୋ ସାଙ୍ଗେ ମୋର ଆଜି ଟୋଟାଲି କଥାବାର୍ତ୍ତା ନାହିଁ।
ଏଇ ଶୁଣ ରାଧା, ରାଧା, ଟିକେ ଶୁଣୁ ମୋ କଥା ଟିକେ।
ଟୋଟାଲି କଥାବାର୍ତ୍ତା।
ମୋ କଥା ଟିକେ ଶୁଣୁ। ମତେ ଅରୁ ପରିସ୍ଥିତି ମଣିଷର ବୁଝିବନି, ମତେ ଏଗୁଡ଼ା ବହୁତ ବିରକ୍ତ ଲାଗେ।
4ଟା ବେଳକୁ ଆସି କେନାଲ କୂଳରେ ପହଞ୍ଚିବ ମତେ କହିଥିଲୁ ନା ନାଇଁ?
ହଁ।
ଆସିକି କେତେଟା ବାଜିଲାଣି ଟାଇମ୍?
ହେଲେ ମୋ ପ୍ରୋବ୍ଲେମ ଟିକେ ବୁଝ।
କ'ଣ କ'ଣ?
ମାନେ ମୁଁ ଚିନ୍ତା କର, 97ଟା ଖଣ୍ଡେ ଗାଈ, ବଳଦ, ଜାମୁଡ଼ିଆ, ଛଡ଼ା ଏଗୁଡ଼ାକୁ ନେଇକି ମୁଁ ଜଙ୍ଗଲକୁ ଯିବି। ତା ସାଙ୍ଗରେ ସେମାନଙ୍କର ମନ ଶାନ୍ତି ହେଲାନି ଯେ ଏ ବୁଢ଼ା କାଲି କହିଲା ସେ ଆଉ ଛେଳି ଫେଳି ଗୁଡ଼ା ବି ସାଙ୍ଗରେ ନେ, ଆଉ ଟିକେ ମାଳିଆ ବୁଲୁଛୁ, ଛେଳି ଗୁଡ଼ାକୁ ନେଇକି ବୁଲି ଆଣୁ। ଆଚ୍ଛା, ନେଇକି ମୁଁ ଯାଉଛି, ମୋ ସାଙ୍ଗରେ ଯାଉଛି କିଏ? ସେ ଗୋପାଳ, ସେ ସୁଦାମ ଯୋଉ ଘେଞ୍ଚା। ଆଚ୍ଛା, ସିଏ ଦିନେ କାଳେ ସେଠି ଜଗିବାର ନାହିଁ, ହେଲା କି? ମୋତେ ଟିକେ ବଇଁଶୀ ଫଇଁଶୀ ଭଲ ଲାଗେ, ମୁଁ ସେ ଜଙ୍ଗଲ ସନ୍ଧ୍ୟାରେ ବସିକି ବଜଉଛି। ଗାଈ ଫାଇ ଦି ଚାରିଟା ଶୋଇକି ପାକୁଳି କରୁଥିଲେ। ମୁଁ କ'ଣ ସିଷ୍ଟମ କରିଥିଲି ନା, ଛେଳିଙ୍କ ବେକ, ଏଇ ଗାଈଙ୍କ ବେକରେ ସବୁ ଘାଗୁଡ଼ି ବାନ୍ଧି ଦଉଛି, ମାନେ ଏଇ ଯୋଉ ଘୁଡ଼ୁ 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 ହୁଏ, ହେଲା କି? ତ ସିଏ ଯୁଆଡ଼େ ବି ଥିବେ ମୋତେ ଘଡ଼ଘାଡ଼ ଘଡ଼ଘାଡ଼ ଶୁଭିବ। ଇଏ ଛେଳିକି କିଏ ସମ୍ଭାଳିବ? ସେ ପ୍ରଧାନ, ଗାଁ ମୁଣ୍ଡ ଯୋଉ ପ୍ରଧାନ, ପ୍ରଧାନ ଘର ବୁଢ଼ୀ ମୋତେ ଦେଇଛି ତା ଛେଳି ଚାରିଟା ଖଣ୍ଡେ। ତ ଗୋଟେ ଛେଳି ମୁଁ ହଠାତ୍ ଦେଖିଲା ବେଳକୁ, ଯେତେବେଳେ ଫେରିବା ନେଇ 3:30 ଖଣ୍ଡେ ବେଳକୁ, ମୁଁ ତ ନାକି ମୋର ଟାଇମ୍ ଅଛି, 3:30 ଖଣ୍ଡେ ବେଳକୁ ଦେଖିଲା ଗୋଟେ ଛେଳି ନାହିଁ। ବେ ଛେଳି କୁଆଡ଼େ ଗଲା? ବେ ଛେଳି କୁଆଡ଼େ ଗଲା? ଖୋଜ ଖୋଜ, ଯାଇକି ଦେଖିଲା ବେଳକୁ ସେ ପଥର ସନ୍ଧିରେ ଗୋଟେ ଗୁମ୍ଫା, ଗୁମ୍ଫା ପାଖରେ ଗୋଟେ ବୁଦା, ତାରି ସନ୍ଧି ଭିତରେ ଯାଇ ସେ ଛେଳି ପଶିଛି। ତା କାହାକୁ ଦେଖିକି ଗୋଟେ ସେ ଭିତରକୁ ପଳେଇଛି ଆଉ କ'ଣ। ତ ମୋର ଟେନସନ୍, ତାକୁ ନେଇକି ଆସିଲା ବେଳକୁ ଇଏ ସୁଦାମ ନାହିଁ, ଆମ୍ବ ଗଛ ଉପରେ ଚଢ଼ିକି ଆମ୍ବ ଖାଉଛି। ସେ ଘେଞ୍ଚାର କ'ଣ କମି ସାହସ ନା କ'ଣ? ମାନେ କେତେବେଳେ ପଡ଼ି ହାବୁଡ଼ି ଯିବ, ମୋତେ ଦାୟିତ୍ୱ କହିଦେବେ ଯେ ତୋରି ଦାୟିତ୍ୱରେ କାହ୍ନା ଛାଡ଼ିଥିଲେ, କୁଆଡ଼େ ଗଲା? ହଁ ଛାଡ଼େ, ତୁ ଆଉ ରାଗିନି। ତୁ ଯଦି ରାଗିବୁ ଏ ଦୁନିଆରେ ମୋର କିଏ? ତୋ ବିନା ପରାଲ ମୁଁ ଅଧା। ଆଲୋ ତୁମ ଜୀବନ। ଶୁଣ, ଆଚ୍ଛା, ଯୋଉ କହୁଥିଲୁ ତୁ ବଇଁଶୀ ଫଇଁଶୀ ଶିଖିବୁ ବୋଲି ପରା କହୁଥିଲୁ, ହଁ, ବଇଁଶୀ ଶିଖିବୁ ଟି? ହଁ, ଶିଖିବୁ। ତାପରେ ମୁଁ ଯେମିତି ସମସ୍ତଙ୍କୁ ବଜେଇକି ଡାକୁଛି, ତୁ ଡାକିବୁ, ମୁଁ ନାମଟି ନେବି। ହଁ ଛାଡ଼େ, ତୁ ତ ଯାହା କହିବୁ ମୁଁ ସେଇ କଥା କହିବି। ଶୁଣୁ, ୟାର ଛଅଟା କଣା, ବୁଝିପାରୁଛୁ ନା? ଇଏ ଛଅଟା କଣାକୁ ସା ରେ ଗା ମା ପା, ବୁଝିପାରିଲୁ ନା? ଏଇ ଯେଉଁ ମେନ୍ କଣା ହେଉଛି ଏଇଟା ମେନ୍ କଣା। ଏଇଠି ଯେତେବେଳେ ଫୁଙ୍କିବୁ, ଇଆଡ଼େ ସବୁ ଆଙ୍ଗୁଳି ଗୁଡ଼ା ଚାଲିବ। କେମିତି ଚାଲିବ ତୁ ଧର କହୁଛୁ, ଧର। ହଁ ଶୁଣୁ, ଏଇଠି ହେଲା ପାଟା ନଗା ମେନ୍ କଣାର। ବାସ୍, ଫୁଙ୍କିଲୁ ସା।
କହିକି ଫୁଙ୍କିବି ନା କଣ?
ହଁ, ସା।
ସା। ଆଜି ସେ ଆସୁ, ତାର ଦିନେ କି ମୋର ଦିନେ। କହିଲା କଣ ନା, ରାଧା ତୋ ବିନା ମୋ କାହାଣୀ ଅଧା। ଆଜି ସିଏ ଆସୁ, ଟୋଟାଲି ଛାଡ଼ିବିନି।
तुम दिल की ना नी धड़कन में।
ବାପାରେ, କି ହସ! ହେ ହେ।
ଲୋ, ସବୁଦିନ ତ କହୁ ବାଙ୍କ ଚୁଳିଆ ତା ରଙ୍ଗ ଅଧରିଆ, ତମ ହସ ନା ମତେ ପୁରା କଣ କରିଦଉଛି ମୋ ଦେହ ହାତ। ଆଜି କଣ ମୋ ହସ ତତେ ବିଷ ଲାଗିଲା? କଣ ହେଇଛି କିଲୋ ରାଧା? ଆଁ?
ଆଜି କାହିଁ ସେ ଦୂତି ସାଙ୍ଗେ ଗପୁଥିଲୁ କେନାଲ କୂଳରେ? ସେଦିନ ବିଶାଖା ସାଙ୍ଗେ ଗପୁଥିଲୁ, କିଛି କହିନଥିଲି ବୋଲିକା ଛାଡ଼ି ଦେଇଥିଲି, କିନ୍ତୁ ମତେ ଏଗୁଡ଼ା ଭଲ ଲାଗେନି। ଆଜି ପୁଣି ଦୂତି ସାଙ୍ଗେ ଗପୁଛୁ।
ଲୋ, ସେ କଥା ନୁହେଁ ଲୋ। ଏଇ ତ ଆଉ ଭଲ କଥାକୁ ତମ ପରା ଝିଅ ଜାତି ସେଇଆ, ଗୋଟେ ଭଲ କଥାକୁ ଖରାପ ମାର୍ଗରେ ନେଇଯିବ ଲୋ। ସେ ସେଦିନ ବିଶାଖା ମତେ ଗୋଟେ ଏମିତି ସେ ଘରେ ତାଙ୍କ ଘରେ ସେ ପ୍ରୋବ୍ଲେମ ହେଇଛି, ସେଇ କଥା ମତେ କହୁଥିଲା। ଆଜି ଦୂତି କହୁଥିଲା, କୃଷ୍ଣ ଏ କୃଷ୍ଣ, ଚା ଆମ ଘରକୁ ଯିବୁ, ଚା ବଢ଼ିଆ ବଢ଼ିଆ କ୍ଷୀର ରଖିଛି, ଖାଇବୁ, ନହୁଣି ମାରିକି ରଖିଛି। ତ ମୁଁ ତାକୁ ପଚାରିଥିଲି ଶିକା ଉଚାର ଅଛି ନା ତଳେ ଅଛି, ସେଇ କଥାଟା ମତେ କହ। ସେ କହିଲା ନା, ମୁଁ ତତେ ଆଣିକି ନିଜେ ଦେବି, ତୁ ଖାଇବୁ, କିଛି ତୋର ଅସୁବିଧା ନାହିଁ। ଏଇ କଥା ତୁ କାହିଁ କଥାଟାକୁ ଖରାପ ମାର୍ଗରେ ନଉଛୁ ଲୋ? ତତେ ଛାଡ଼ିକି ମୁଁ ଦିନେ କ'ଣ ଆଜି ପର୍ଯ୍ୟନ୍ତ ବଞ୍ଚିଛି ନା ବଞ୍ଚିବି କହିଲୁ? ହଁ।
ଆଉ ଗୋଟେ ତୁ ଦେଖୁଛୁ, ଦେଖ, ସକାଳୁ 7ଟା ପାଖରୁ ଗୋଟେ ମଣିଷ ଉଠିକି ଯାଉଛି, ଗାଁ ଯାକର ଗାଈ ଛେଳି ମେଣ୍ଢା ପେଣ୍ଡା ନେଇକି ସବୁ ଜଙ୍ଗଲ ଭିତରେ ଯାଉଛି। ଆ ବାଘ ଭାଲୁକୁ ମୁଁ ଦିନେ ଡରିନି, ବୁଝିପାରୁଛୁ ଲୋ? ତୋରି ନାଗି କମି ଲୋକ ମତେ ନିନ୍ଦା ଦଉଛନ୍ତି। ଆଚ୍ଛା, ସେଦିନ ଯୋଉ ଗାଧୁଆ ତୁଟକୁ ମୁଁ ଯାଇଥିଲି, ମୁଁ ଜାଣିଛି ତୁ ଗାଧେଇବା ଲାଗି ଆଇଛୁ ନା, ଆଉ ମୁଁ ସେଇ ନାଗି ଡ୍ରେସ୍ ପଟା ଗୁଡ଼ା ଲୁଚେଇଦେଲି ଲୋ। ସେଠି ମୁଁ ଜାଣିନି ସେ ଆର କୂଳ ଘାଟରେ ସେ, ମୁଁ ଜାଣିପାରିନି ନେଇ ସେଟା ତୋ ଶାଢ଼ୀ କୋଉଟା, ତାଙ୍କ ଶାଢ଼ୀ କୋଉଟା। ମେଞ୍ଚେ ଶାଢ଼ୀ ନେଇକି ମୁଁ ଗଛ ଉପରେ ବସି, ତାପରେ ନେ ନା ମାନେ କି ରେଟ୍ର ବଦନାମ ମୁଁ ହେଲି କହିଲୁ ତୋରି ଲାଗି ଲୋ। ଏତେ ନିନ୍ଦା, ଏତେ ଅପବାଦ ମୁଁ ତୋର ଲାଗି ଶୋଉଛି, ତୁ ମତେ ଆଜି ସନ୍ଦେହ କଲୁ? ରାଧା କୃଷ୍ଣଙ୍କୁ ସନ୍ଦେହ କଲା?
ଆଜି ବୋଲି ଛାଡ଼ିଦେଲି।
ହଉ।
ଏତେ ଦୁଃଖ କଲୁ ବୋଲି ଛାଡ଼ିଦେଲି।
ହଉ ହଉ।
ଏହା ପରଠୁ ଆଉ ଯୋଉ ଦିନ ଦେଖିଥିବି ରାଧା ବିନା ତୁ ଆଉ କାହା ସାଙ୍ଗରେ ଗପୁଛୁ, ସେଦିନ ସତ କଥା ଛାଡ଼ିଦେବି।
ହଁ, ହଁ। କଣଟା?
ତତେ ଛାଡ଼ିଦେବି।
ଏ ନା, ମୋ ରାଧା ପୁରୀ।
ରାଧା ନା ବୋଲିକା ରହିବନି ଗୋଟେ ଜିନିଷ।
ନା ନା ନା, ମୋ ରାଧା ପରା, ତମେ ସେମିତି କୁହନି। ତମ ବିନା ମୋ କାହାଣୀ ଅଧା। ଆଗରୁ 50 ଥର କହିଥିଲି, ଆଜି ବି ତମକୁ କହୁଛି, ବୁଝିପାରୁଛ ନା? କୌଣସି ପରିସ୍ଥିତିରେ ତମ ଦେହ ଛୁଇଁକି ମୁଁ କହୁଛି, ତମକୁ ଛାଡ଼ି ମୁଁ କୁଆଡ଼େ ଅଲଗା ହେବି ନାହିଁ ମୋ ରାଧେ।
ହେ କୃଷ୍ଣ।
ଭାରି ଟେନସନ୍ ହେଇଗଲିଣି। କେତେ ଖରାକୁ ଗାଈ ଫାଇକି ନେଇ କୁଆଡ଼େ ଯିବୁ? ତା ଛେଳି କଥା ମାନୁନାହାନ୍ତି ଲୋ। ରାଧା, ରାଧା, କ'ଣ ରାଗିଛୁ ନା କ'ଣ? ରୁଷିଛି ଅଭିମାନିନୀ, କଥା କହୁ ନାହିଁ, କିଛି ବୁଝୁ ନାହିଁ, ମାନ କରି ବସିଛି ମୋ ରାଧା। ଲୋ, କ'ଣ ହେଇଥିଲା ତୋର? ହେଁ?
ଆମ ଘରେ ଆଜି ମତେ ଦେଖିବାକୁ ଆସିଥିଲେ, ଆମ ଘରେ ବାହାଘର ଠିକ କରିଦେଇଛନ୍ତି।
ଆଇଁଷ କରିଥିଲେ ନା ସାଧା ଲୋ? ଲୋ, କାହାକୁ ଦେଖିବା ପାଇଁ ଆସିଥିଲେ?
ମତେ।
କାହାକୁ?
ମତେ।
ତମ ଘରେ କିଏ ନ ଜାଣିଛି ତୋର ମୋର ସମ୍ପର୍କ ଅଛି ବୋଲି?
ମୁଁ କଣ କରିବି ଯେ?
ବେ, କୃଷ୍ଣ ରାଧାକୁ ଭଲ ପାଏ ଗୋପପୁରର ଛେଳି କୁକୁର ତକା ଯାଇ ଜାଣିଛନ୍ତି। ତୋ ବାପା ମାଙ୍କର ଏତେ ସାହସ? ହାଁ, ମତେ ଚିହ୍ନାନ୍ତି ସିଏ? ହେଁ, କ'ଣ ବୋଲି ଭାବିଲେ କି ମତେ ସିଏ? ତା କମି ନିନ୍ଦା ତ ତାଙ୍କ ନାଗି ମୁଁ ନେଇନି ତ ତାଙ୍କ ଝିଅ ନାଗି। ହେଁ, ତା ବାଦେ ପୁଣି ଲାଷ୍ଟକୁ ଏଇ ଖେଳ। ହେଁ, ମତେ ଚିହ୍ନି ନାହାନ୍ତି ଟୋଟାଲ। कौन साला बाहा होएगा हम देखेंगे। ଟୋଟାଲି ଫଡ଼ିଆ ଦିଟା ଧରେଙ୍ଗା, ଦାନ୍ତ କାଟି ଚିଲ୍ଲା ଭଳିଆ ଫାଡ଼ ଦେଙ୍ଗା हम ମଝି ସେ। କାନି ଆଙ୍ଗୁଳିଆ ପାହାଡ଼କୁ ଟେକିଥିଲା କିଏ?
ତେମେ।
ଏଡ଼ିକିଟେ ଯେତେବେଳେ ହେଇଥିଲି, 21 1.5 ମାସ ଖଣ୍ଡେ ମୋର ସେତେବେଳେ ହେଇଥିଲା, ପୁତନାର ଇଏ ଖାଇକି ମାରି ଦେଇଥିଲା କିଏ?
ତେମେ।
ଷଣ୍ଡାସୁର ଯେତେବେଳେ ଆସିଲା, ଗୋଟେ ହାତରେ ବାଁ ହାତରେ ଫିଙ୍ଗି ଦେଇଥିଲା କିଏ?
ତେମେ।
ଆଉ ତେମେ ତ ଏଇଟା କ'ଣ ତମ ବାପା ମାଙ୍କ ଆଖିକି ଦେଖାଗଲା ନାହିଁ? ଦେଖାଗଲା ନାହିଁ? ସେ ଗୋଟେ ଇନସଲ୍ଟ କରୁଛନ୍ତି ମତେ ଗାଁ ଲୋକଙ୍କ ଆଗରେ। ହେଁ, ଦେଖିଆ କିଏ କିଏ ବାହା ହଉଛି ତମକୁ?
ଚନ୍ଦ୍ରସେଣା।
ହେଟା ପରା ପୁଅ ନା ଝିଅ ଗାଁ ଲୋକ ଆଜି ପର୍ଯ୍ୟନ୍ତ ଡାଉଟରେ ଅଛନ୍ତି। ଗୋଟେ ମାମୁଁ ହିସାବରେ ହବ, ତା ସାଙ୍ଗରେ ବାହାଘର କରିଦେଇକି ରାଧାଟାକୁ ମୋ ମାଇଁ କରିଦେବେ। ଏଟା ଗୋଟେ ପ୍ରହସନ ଚଲେଇଛନ୍ତି ସେମାନେ। ହେଁ ବେ, ଗାଈ ଛେଳି ଆଉ ଜଙ୍ଗଲକୁ ନେବିନି, ଘରେ ପୁରେଇ ଦେବି। ଗାଈ ଘରେ ପୁରେଇ ଦେବି, ଷଣ୍ଢ ପୁରେଇ ଦେବି ଘର ଭିତରେ। ମତେ ଚିହ୍ନା ସେ ଟୋକା ଲଗେଇକି ବେଦି ଉପରୁ ଉଠାଇ ଆଣି ମୁଁ। ଏଇ ହସ ଖଣ୍ଡକ ମୋର ଦରକାର ଥିଲା। ତମେ ଖାଲି ରାଧା ମୋ ସାଙ୍ଗରେ ଥାଉ, ଏମିତି ହସୁଥାଅ। कौन साला तुम माने तुमको मुझसे अलग करेगा, हम भी देखेंगे, फाड़ देंगे। अरे हम बने तुम बने एक दूजे के लिए। ଗାଈଟା ନା କ'ଣ ଉପରେ ନଦୀ ହେଇଗଲାଣି? ହ୍ୟାଲୋ।
ନା, ମୁଁ ରାଧା।
ଓହୋ।
ତୁ ବଜାନି ରେ କାହ୍ନା।
କାହିଁ, ବଇଁଶୀ ବଜେଇବିନି ମୁଁ?
ନା।
କାହିଁକି?
ବଜେଇଲେ ମୁଁ ରହିପାରୁନି ରେ।
ଓହୋ ହୋ।
କେଳା ବିନ୍ ବଜେଇବା ମାତ୍ରେ ଯେମିତି ସାପ ଗାତରୁ ପଳେଇ ଆସେ, ମୁଁ ସେମିତି ଆମ ଘରୁ ପଳେଇ ଆସୁଛି ରେ, ମୁଁ ରହିପାରୁନି।
ଓହୋ।
କାରଣ ଆଗରୁ ବ୍ୟାଚେଲର ଥିଲି, ସେ କଥା ଅଲଗା କଥା ଥିଲା, ପଳେଇ ଆସୁଥିଲି। କିନ୍ତୁ ଏବେ ପରା ମୁଁ ବୋହୂ ହେଇସାରିଲିଣି।
ମାନେ ତୁ ଆସିଲାରୁ କିଏ ସବୁ ରାଗାରାଗି କରୁଛନ୍ତି ବୋଧେ?
ତୁ ଆସିଲା ରାଗାରାଗି?
ଆଉ?
ମୋ ଶାଶୁ କହୁଛି ସେ ରହିଯା କାହ୍ନା, ମରୁନି ନା।
ଓହୋ।
ସିଏ ସିନା ବଜେଇଲାରୁ ମୋ ବୋହୂ ଯାଉଛି, ସେ ଜାଣି ଦଉଛି ସତ କଥା।
ଲୋ ରାଧା, ତୋର ମୋର ସମ୍ପର୍କ ଆଜିକାର ନୁହଁ। ଚାଇଲ୍ଡହୁଡରୁ ଆମେ ଦି ଜଣ ମାନେ ଏମିତି ସାଙ୍ଗ ହେଇକି ବୁଲୁଛେ। ସେ ନଡ଼ିଆ ସଡ଼ୁଆରେ ଯେତେବେଳେ ଖେଳୁଥିଲେ, ମନେ ଅଛି ନା? ସେତେବେଳେ କେନାଲ ହିଡ଼ରେ କନିଅରି ଗଛକୁ ଦେଖ, ଏଡ଼ିକିଟେ ହେଇଥିଲା। ଆମ ପ୍ରେମ ଦେଖି ଦେଖି ସେ ଆଜି ପାକଳ ବୁଢ଼ା ଅବସ୍ଥାରେ ପହଞ୍ଚିଲାଣି, ଫୁଲ ଧରୁନି ଦେଖ, ବୁଝିପାରିଲା ନାହିଁ ତ? ସେଦିନରୁ ଏ ସମ୍ପର୍କ। ଆଜି କ'ଣ ଏମାନେ ଏଇ ଯୋଉ ପୁଅ ଝିଅ ମିଶାଟା ସାଙ୍ଗରେ ତୋତେ ବାହାଘର କରିଦେଇକି ମୋର ମାଇଁ କରିଦେଲେ, हम छोड़ देंगे? नहीं छोड़ेंगे हम। ହେଲା କି? ସେ କିଏ ବେ ଶାଶୁ?
ସେ ବୁଢ଼ୀ ମୁଣ୍ଡର ପଥର ଛାଚି ଦେମି, ରାସ୍ତାର ଷଣ୍ଡକୁ ନାଲିଆ ପତାକା ଦେଖେଇ ତା ପଛରେ ଗୋଡ଼େଇ ଦେଇ ମତେ ସିଏ ଚିହ୍ନି ନାହିଁ, ଜାଣିଛୁ ନା ନାହିଁ? ଆଉ ରାଧାକୁ ମୋ ପାଖରୁ ଅଲଗା କରିବେ କ'ଣ ବୋଲି ଭାବିଛନ୍ତି କି ସେମାନେ ମତେ? ଆଉ ମୁଁ ଗୋଟେ ଅକଳିଆ ପଡ଼ିଯାଇଛି, ବୁଝିପାରିଲା ନାହିଁ? ଏ ବାପା ମା ଦି ଜଣ ଗୋଟେ ମତେ ଖାଲି ଗୋଟେ ମାନେ ଗୋଟେ ବୁଝାବୁଝି କରିକି ରଖେଇ ଦଉଛନ୍ତି, ନହେଲେ ମତେ ସିଏ ଚିହ୍ନନ୍ତେ। ବାହାଘର ଦିନ ମୁଁ ପୁରା ବୋମା ଫୋମା ନେଇକି ଯାଇଥିଲି, ପେଟ୍ରୋଲ ବୋମ ନେଇକି ଯାଇଥିଲି, ଫିଙ୍ଗି ଦେଇଥାନ୍ତି, କୁଆଡ଼େ ଯାଇଥାନ୍ତେ ସେମାନେ? ମତେ କହିଲେ ନା ସେମିତି କରନି, ଗୋଟେ ଝିଅର ଜୀବନ ନଷ୍ଟ କରନି। ମୁଁ କହିଲି ଆଉ ଗୋଟେ ସାଙ୍ଗରେ ଯେଉଁ ବାହାଘର କରିଦେଉଛ, ଜୀବନ କ'ଣ ତାର ତୁଷ୍ଟ ହେଇଗଲା? ଶୁଣୁ, ରାଧାକୁ କୃଷ୍ଣ ପାଖରୁ କେହି ଅଲଗା କରିପାରିବେ ନାହିଁ, ହେଲା କି? ଆଜି ଆଚ୍ଛା ଇଏ ଗୋଟେ ବଢ଼ିଆ ପ୍ଲାନ୍ଟେ ଭାବିଛି।
କ'ଣ?
ତୋ ଶାଶୁ କେତେବେଳେ ଶୋଉଛି ରାତିରେ?
ସେ 9:30 ବେଳକୁ ଶୋଇପଡୁଛି ଆଉ।
9:30ରେ ଶୋଇପଡ଼ୁଛି। ଚନ୍ଦରା କେତେବେଳେ ଶୋଉଛି?
ସେ ସିରିଏଲ ଫିରିଏଲ ଦେଖି ସାରିଲା ପରେ ସେଇ 10ଟା ବାଜିଯାଉଛି।
10ଟା ନା? ଆଉ ତାର ତ ରାତିର କାମ କିଛି ନାହିଁ। ଶୁଣ, ଆଚ୍ଛା ମୁଁ କାମ କରିବୁ, ମୁଁ ଲାଷ୍ଟ ନ୍ୟୁଜ୍ଟା ଦେଖିଦେଇକି 11:30 ବେଳେ ଆଜି ରାତିରେ ତମ ଘରକୁ ଯିବି। ଆଉ ଚମକୁଛୁ କ'ଣ?
ତୁ ଯିବୁ ଆମ ଘରକୁ?
ଆଉ?
ନା ନା, ତୁ ଯିବୁନି ରେ।
ଶୁଣ, ଯଦି ଦିନର ମୁଁ ଏଇ କନ୍ୟାରୀ ମୂଳରେ କନାଲ କନ୍ୟାରୀ ଗଛ ମୂଳରେ ବଇଁଶୀ ବଜିଲା ତୁ ଆସୁ, ଶାଶୁ ରାଗୁଛି, ତେଣୁ ହାମ୍ ରାତ ମେ ଯାଏଙ୍ଗା, ସବୁ ଶୋଇ ପଡ଼ିଥେଙ୍ଗା। ହଁ, ତୁ ଶୁଣ, ମୁଁ କ'ଣ ମତେ ମୂର୍ଖ ଭାବୁଛୁ ନା? ହଁ ବେ, ଏଡ଼ିକିଟା ବେଳୁ ପରା ମୁଁ ରାକ୍ଷସ ମାଇଲିଣି, ଇଏ କ'ଣ ଆଜି ପର୍ଯ୍ୟନ୍ତ?
ମୋ ଶାଶୁ ଜାଣିଦବ ପୁଣି ଶୋଧିବ।
ନା, ସିଏ ଜାଣିପାରିବନି। ସେ ବୁଢ଼ୀକି ତୁ ଗୋଟେ ନିଦ ବଟିକା ଦେଇଦେବି ଦିନରେ, ପଖାଳ ସାଙ୍ଗରେ ମିଶେଇକି ତାକୁ ଦେଇଦେବୁ, ହେଲା କି? ରାତିର ହାମ ଯାଏଙ୍ଗା, ଯଦି ଚନ୍ଦ୍ରା ଦେଖେଙ୍ଗା, ଧଳା ଶାଢ଼ୀଟେ ପିନ୍ଧି ଦେଇକି ପଳେଇବି, ଦେଇକି ଡେଇଁବି ତା ଏମିତି ଡେଇଁବି, ଡରିବ ସିଏ। ସିଏ ଭାବ କ'ଣ ଭୂତ ଆଇଛି ବୋଲି, ଡର ଡରାକି ହେଟା ମାଇବାଟା ମାଇଚାଟା ନା, ଡର ଡରାକି ପଳେଇବ। ତାପରେ ହାମ ତୁମାରା ହାମ ରୋମାଣ୍ଟିକ ସିନ୍ ହୋଗା, ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲେଖାଯିବ, ହେଲା କି? ଚନ୍ଦ୍ରସେନାକୁ ଡରେଇବା ପାଇଁ ରାଧାକୃଷ୍ଣଙ୍କର ହେଇଥିଲା ଭୂତ କେଳି। ଏ ରାଧା।
ଏ କୃଷ୍ଣ।
ଆଜି କ'ଣ ଗୋଟେ ବେଳା ମୋର। ଆଚ୍ଛା, ମୁଁ କ'ଣ କହୁଥିଲି ଯେ ସବୁଦିନ ତ ଇଏ ଅମାବାସ୍ୟା ମୁହଁରେ ଜହ୍ନ ଦେଖାଯାଉନଥିଲା, ଆଜି କ'ଣ ପୁରା ଜହ୍ନ ବାଗିଆ ଦାଉ ଦାଉ ଜଳୁଛି, କ'ଣ ହେଇଛି କିଲୋ ରାଧା?
ସେ କଥା କ'ଣ କି, ଏଇ ଯୋଉ ସୁଦଶା ବ୍ରତ ବହି ଆଉ ହେଲା ଶନି ମେଳା ବହି ପଢିଲା ବେଳକୁ ସେଗୁଡା ଆଉ କଣ ପଢୁଛି?
ଓ। ଖୁଦୁରୁକୁଣୀ। ହଁ, ହଁ, ହଁ।
ସେ ବହି ପଢିଲା ବେଳକୁ ନା ଟିକେ ସ୍ୱର ହଉନି ମୋର।
ଓହୋ।
ସେଥିପାଇଁ ମୋ ଶାଶୁ କହିଲା ମାଲୋ ତୁ କୋଉଠି ଟିକେ ଗୀତ ଫିତ ଶିଖି।
ହଁ ହଁ
ଆଉ ମୁଁ ମନେ ମନେ ଚିନ୍ତା କଲି, କାହ୍ନା ସାଙ୍ଗେ ଟିକେ କଥାବାର୍ତ୍ତା ହବାର ବି ସୁଯୋଗ ମିଳିବ, କାରଣ ତମେ ତ ଭଲ ଗୀତ ବୋଲ ନା।
ହଁ, ହଁ। ତାପରେ ପଦ୍ୟା ମାଷ୍ଟର ଭଲ ଶିଖଉନି? ହଁ।
ନା, ସେଗୁଡା ବି ଭଲ ନୁହଁ।
ହଁ, ହଁ।
ସେଠୁ ମା କହେ, ବୋଉ ମାନେ ବୋଉ କହିଲେ, ହଁ, ଶାଶୁ ବୋଉ କହିଲେ, ମାଲୋ ତୁ କୋଉଠି ଗୀତ ଫିତ ଶିଖି।
ଶାଶୁ, ହଁ। ତୁ ମୋ ନାଁ କହିଛୁ କି?
ନା ନା।
ନା, ମୋ ନାଁ କହିବୁ ନା ଆଉ?
ଆଲୋ ବୋପା।
ଛାଡ଼ିବନି ସେ ବୁଢୀକୁ, ମୁଁ ଚିହ୍ନିଛି।
ଜମା,
ହଁ, ଆଉ ହଁ।
ନା କହିଲିନି।
ହଁ, ହଁ।
ମୁଁ କହିଲି ମୁଁ ଯାଉଛି, ଆମ ଗାଁରେ ଜଣେ ଚିହ୍ନା ଅଛନ୍ତି, ତାଙ୍କରି ପାଖେ ଶିଖିବି।
ଆହା, ଗୋଟେ କାଇଦା ହଁ, ଯେମିତି ବି ହଉ ବାହାନା କରିକି ତ ରାଧାକୃଷ୍ଣ ପାଖକୁ ଆସିବାର ଅଛି ଆଉ।
ସୁଯୋଗ ଦେଖି ପଳେଇ
ଆଚ୍ଛା ରହ, ମାନେ ଭାରି ଦୁଃଖ ବି ଲାଗୁଛି, ମାନେ ଖୁସି ଲାଗୁଛି ତତେ ପାଖରେ ଦେଖିଲା ବେଳକୁ।
କାହିଁକି ଲୋ?
ମାନେ କୋଉ ଅବସ୍ଥା ମୋର ପହଞ୍ଚିଗଲା ଦେଖ। 16,000 ଝିଅ ଯୋଉ କାହ୍ନା ପଛରେ ପଡ଼ିଥିଲେ, ସମସ୍ତିକି ମୁଁ ମିସ୍ କରିଛି, ତତେ ହିଁ ଆଗେ ରଖିଥିଲି। ବାହାଘର କରିଦେଲେ ତତେ। ଏମିତିକା ଦିନ ଆସିଲା, ଯୋଉ ପ୍ରେମିକା ମୋ ବଇଁଶୀରେ ନାଚୁଥିଲା, ସେ ବଇଁଶୀ ମୁଁ ତାକୁ ଏଇନା ଶିଖେଇବି। ହଉ ଛାଡ଼, କ'ଣ କରିବୁ?
ଆରେ ହେ ଶୁଣ, ମୂଳରୁ ଦେଖା ମିଳୁନଥିଲା।
ହଁ? ନା ନା, ମୁଁ ସେଇଥିପାଇଁ ତ କହୁଛି, ତୁ ଯାହା ବି ହଉ ମୋ ପାଖକୁ ଆସିକି ପହଞ୍ଚିଛୁ। ଆଚ୍ଛା ହଉ ଛାଡ଼, କୋଉ ଗୀତ ବଜେଇବା? ଆଚ୍ଛା ରହ, ମୁଁ ତାହେଲେ ଗୋଟେ ଗୀତ ଗାଉଛି, ତୁ ଲିପସିଂ ଦବୁ, ମାନେ ପାଟି ମ୍ୟାଚ୍ କରିବୁ ତା ସାଙ୍ଗରେ, ହେଲା? ନେଇ ନାଚିବୁ ଆଉ।
ହଁ, ନାଚିବି ତ।
ହଁ, ଆଉ ଗୋଟେ ମୌକା ମିଳିଛି, ଖରାବେଳେ କେହି ନାହାନ୍ତି, ବୁଝିପାରିଲା ନାହିଁ? ଆଚ୍ଛା, ଗାଈ ଫାଇ ତ ବୁଲୁଛନ୍ତି। ରାଧା ନାଚିବ, ଆହା, ତିଡ଼ାକ ତିକି ଦିଗି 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 ନିଧା, ରାଧା ନାଚିବ ନାଚିବ ଆଜି ନାଚିବ, ଏ ବଇଁଶୀ ସୁରେ ସୁରେ ନାଚିବ, ଏକେ ନାଲେ କୂଳ ଗାଈ ପଛେଇଲା ବେ ତାଙ୍କ ଘରେ ଦେଖୁଥିବୁ ଏ। ହଁ, ଏକ ଇଏ କନିଅରି ମୂଳ, ଇଏ ବଇଁଶୀ ସୁରେ ସୁରେ ନାଚିବ। ବେ ଛେଳି ପଶିଲା ବେ, ଛେଳି ପଶିଲା ବେ, ପ୍ରଧାନ ଘର ବୁଢ଼ୀ ମାରି ଦବ ବେ, ଛେଳିକୁ ଖୋଲିବେ। ହଁ ବାସ୍, ହଁ, ରାଧା ନାଚିବ ନାଚିବ ଆଜି ନାଚିବ, ଇଏ ଇଏ କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ଏଟାକୁ ଧ।
କୃଷ୍ଣେ।
ରାଧେ।
ତୁମେ ଆଜି ମତେ ଛାଡ଼ିକି ସୁରତ ପଳଉଛ। ତୁମେ କେମିତି ଭାବି ପାରିଲ ମୁଁ ତମକୁ ଛାଡ଼ିକି ରହିପାରିବି? ଯାହାକୁ ନ ଦେଖିଲେ ମୁଁ ଦଣ୍ଡେ ରହିପାରୁନଥିଲି, କେମିତି ରହିବି ମୁଁ?
ବାପ କହିଲା, ଗାଈ ଚରେଇ କେତେ ପଇସା ପାଇବୁ ରେ ଧନ? ଏ ଛେଳି ରେଟ୍ ଯାହା ହେଲାଣି, ଆଉ ଛେଳି ବି ରଖି ହେଉନି, ଘାସ ସରିଗଲାଣି ଏରିଆରୁ, ହେଲା କି? ଆଉ ଗାଈ ବିଜନେସ୍ କରିବା ନାଗି ଯେଉଁ ଗାଈ ସବୁ ଆଣିକି ଗାଁ ଲୋକ ସେ ରଖିଲେଣି ସବୁ, ସେ ଗାଈ ବାହାରକୁ ଛାଡ଼ୁନାହାନ୍ତି। ପଦା ଜିନିଷ ଖାଇଲେ କାଳେ ଦେହ ଖରାପ ହେବ, ଉଷ୍ଣର ବେପାର ମାନ୍ଦା। ତା ବାଦେ ଗୋଟେ କ'ଣ ନୂଆ ରୋଗ ହେଲାଣି, କହିଲେ ତୁ ଯେଉଁ ରେଟ୍ର ନୁଙ୍ଗୁରା ଏଠି ଗାଁରେ ରହ ନାହିଁ, ସେ ରୋଗ ବ୍ୟାଧି ହେବ, ମରି ମାରି ଯିବୁ। କ'ଣ କହିବୁ, ସୁରାଟକୁ ପଠେଇ ଦେଉଛନ୍ତି। ମୋର ମନ କଷ୍ଟ, କ'ଣ କରିବି, ତତେ ତ ଛାଡ଼ିକି ରହି ନା ଶୁଣୁ, ଗୋଟେ କାମ କରିବୁ ତୁ।
ହେଲେ ମୁଁ ବଞ୍ଚିବି କେମିତି?
ମୁଁ ଆମ ବୋଉ ପାଖରେ ଦେଇ ଯାଇଛି ଗୋଟେ life time sim, power plus ପକେଇ ଦେଇଛି, ଟପ୍ ଅପ୍ ପୁରା ଅଛି ଲାଇଫ୍ ଟାଇମ୍ ତୋର, ମାନେ ସବୁବେଳେ ଇନକମିଂଟା ରହିଲା ତୋ ପାଖରେ। ତୋର ଯେଉଁ କମ୍ପାନୀ କି ମୋର ସେଇ କମ୍ପାନୀ, ତୋର ମୋ ପାଖକୁ 10 ପଇସା, ମୋର ତୋ ପାଖକୁ 10 ପଇସା। ସେ 10 ପଇସା ବି ତୁ ଖର୍ଚ୍ଚ କରିବୁନି ଲୋ ମୋ ରାଧା, ତୋ ବିନା ମୋ କାହାଣୀ ଅଧା। ରାତି ଠିକ୍ 10ଟା 12ଟା ବାଜିଗଲା ମାନେ ତୁ ମୋତେ ମିସ୍ କଲ୍ କରିବୁ। ମିସ୍ କଲ୍ କଲା ମାନେ ମୁଁ ତୋ ସାଙ୍ଗରେ ପ୍ରବଳ ଗପିବି, ପ୍ରବଳ ଗପିବି, ପ୍ରବଳ ଗପିବି, ବୁଝିପାରିଲୁ ନା ନାଇଁ? ଯେତେବେଳେ ବି ତୋର ପାୱାର ପ୍ଲସ୍ ଭ୍ୟାଲିଡ଼ିଟି ସରିଯିବ, *123# ମାରିଦେବୁ, ବୁଝିପାରିଲୁ ନା? ମାରିଲା ମାନେ ସେ ଦେଖେଇବ ତୋର ମ୍ୟାଜିକ୍ ଭାଉଚର ଆଉ କେତେ ଦିନ ଅଛି। ସରିଲା ମାତ୍ରେ ପୁଣି ମୋତେ ଗୋଟେ ମିସ୍ କଲ୍ ଦେବୁ, ମୁଁ ସାଙ୍ଗେ ସାଙ୍ଗେ ପାୱାର ପ୍ଲସ୍ ସୁରଟରୁ ପଠେଇବି, ହେଲା? ଠିକ୍ ରାତି 12ଟା ବାଜିବା ମାତ୍ରେ ତୁ ମୋତେ ଖାଲି ଗୋଟେ ମିସ୍ କଲ୍ଟେ ଦେଇଦେବୁ। ମିସ୍ କଲ୍ ଦେଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ତୋ ପାଖକୁ କଲ୍ କରିବି। ମୁଁ କହିବି ରାଧେ,
ମୁଁ କହିବି କୃଷ୍ଣେ।